ଆଜିଠୁ ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ପୁରୀରେ ନାହିଁ ନଥିବା ଭିଡ଼। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ଗତକାଲି ଗୋଟିଏ ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥିଲେ ବ୍ରହ୍ମାଣ୍ଡ ଠାକୁର। ଆଜି ଦୁର୍ଲଭ ଆଡ଼ପ ଅବଢ଼ା ପାଇବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ବନକ ଲାଗି ନୀତି ପାଇଁ 3ରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଆଜି ହେବ ଶ୍ରୀଜୀଉଙ୍କ ରତ୍ନ ଗଣତି କାର୍ଯ୍ୟ। ଶ୍ରୀଅଙ୍ଗରେ ବ୍ୟବହୃତ ଓ ସ୍ନାନ ପୂର୍ଣ୍ଣିମା ଅବସରରେ ଉଲାଗି ହୋଇଥିବା ଅଳଙ୍କାରାଦିର ହେବ ଗଣତି। ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ କରାଯିବ କାର୍ଯ୍ୟ ସମ୍ପାଦନ। ଗତ 23 ମେରୁ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀର ସ୍ଥଗିତ ରହିଥିଲା ଗଣତି କାର୍ଯ୍ୟ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ସଂସଦ ଭବନ ଆନେକ୍ସରେ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ବୈଠକରେ ବିରୋଧୀଙ୍କ ଆଗରେ ନିଜର କାର୍ଯ୍ୟସୂଚୀ ଉପସ୍ଥାପନ କରିବେ ସରକାର। ରାଜଧାନୀ ଉପକଣ୍ଠରେ ଆତଙ୍କରାଜ। ଧାର ଟଙ୍କା ମାଗିବାରୁ ମା ପୁଅଙ୍କୁ ଖଣ୍ଡା ଓ ବଲ୍ଲାରେ ମରଣାନ୍ତକ ଆକ୍ରମଣ। ପୀଡ଼ିତ ପରିବାରଠାରୁ 1200 ଟଙ୍କା ଧାର ନେଇଥିଲେ ଅଭିଯୁକ୍ତ ନିରଞ୍ଜନ ନାୟକ। ମାମଲା ରୁଜୁ କରି ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବାଲିପାଟଣା ପୋଲିସ। ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଜର୍ଡାନରେ ଇରାନର ଘନ ଘନ ଆକ୍ରମଣ। ଦୁଇ ଆମେରିକୀୟ ସୈନିକଙ୍କ ମୃତ୍ୟୁ, ଜଣେ ନିଖୋଜ। ଯୁଦ୍ଧ ଆରମ୍ଭରୁ ଏଯାଏଁ 16 ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ସହ 430ରୁ ଅଧିକ ସୈନ୍ୟ ଆହତ ହୋଇଛନ୍ତି। ବୈଷ୍ଣୋଦେବୀ ଯାତ୍ରା ସାମୟିକ ଭାବେ ସ୍ଥଗିତ। ପ୍ରତିକୂଳ ପାଗ ଚେତାବନୀ ଯୋଗୁଁ ସ୍ଥଗିତ ରହିଲା ଯାତ୍ରା। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ କଲ୍ୟାଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ପ୍ରତିକୂଳ ପାଗ ଚେତାବନୀ। ଆଜି ଫିଫା ବିଶ୍ୱକପ୍ 2026ର ଫାଇନାଲ ଲଢ଼େଇ। ଦୁଇ ମହାଶକ୍ତି ଆର୍ଜେଣ୍ଟିନା ଓ ସ୍ପେନ୍ ମଧ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମୁକାବିଲା। ଇତିହାସ ରଚିବା ଲକ୍ଷ୍ୟରେ ମେସି। ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇବେ ଗୁରୁ ଓ ଶିଷ୍ୟ। ମୁହାଁମୁହିଁ ହେବେ ସ୍କାଲୋନି ଓ ଡି ଲା ଫୁଏନ୍ତେ। ଫାଇନାଲ ପୂର୍ବ କନଫରେନ୍ସ ମଞ୍ଚରେ ଗୁରୁ ଶିଷ୍ୟଙ୍କ ଆବେଗପୂର୍ଣ୍ଣ ଆଲିଙ୍ଗନର ଭିଡିଓ ଭାଇରାଲ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ ବି 15 ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ଚେତାବନୀ। ସେପଟେ ଖୋଲିଲା ହୀରାକୁଦ ଡ୍ୟାମ୍ର 4 ଗେଟ୍। ସକାଳୁ ଲୋକଙ୍କୁ ସତର୍କ କରିବା ପାଇଁ ଲଗାତାର ବାଜିଥିଲା ସାଇରନ୍।